ଜିଲ୍ଲା ପ୍ରଶାସନ ଓ ଖଣି ମାଫିଆଙ୍କ ମଧୁଚନ୍ଦ୍ରିକାରେ ରାଜସ୍ୱରୁ ହଡପ ହେଉଛି କୋଟି କୋଟି ଟଙ୍କା। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ତାଳଜଙ୍ଗ ପଂଚାୟତରୁ। ବିଛାଖଣ୍ଡି ମୌଜାରେ ଥିବା ଅଂଜିରା, ଡଁକାରି, ରହଡପୁର, ଆରୁହା ଅଞ୍ଚଳରେ ଜଙ୍ଗଲ ଜମି ରହିଛି, ଯେଉଁଠାରେ ବେଆଇନ କଳାପଥର ଖାଦାନକୁ ଦିନରାତି ମାଫିଆମାନେ ଲୁଟି ଚାଲିଛନ୍ତି। ଏନେଇ ବାରମ୍ବାର ଗ୍ରାମବାସୀମାନେ ପ୍ରଶାସନର ଦୃଷ୍ଟିଗୋଚର କରିଥିଲେ ମଧ୍ୟ ପ୍ରଶାସନ କୌଣସି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏ ବାବଦରେ ତହସିଲଦାର, ଜିଲ୍ଲାପାଳ ଓ ପୋଲିସକୁ ଗ୍ରାମବାସୀମାନେ ଅବଗତ କରାଇଥିଲେ ମଧ୍ୟ କିଛି ଫଳ ମିଳିନାହିଁ।
ଯେଉଁମାନେ ପଥର ମାଫିଆ ଅଛନ୍ତି, ୱାଗନ ହୋଲ ମାରୁଛନ୍ତି, ତାକୁ ଆମେ ପ୍ରତିବାଦ କରିବାରୁ ତହସିଲଦାର ଆଉ ଥାନା ଅଧିକାରୀ ଆମ ନାଁରେ ଫଲ୍ସ କେସ୍ ଦେଇ ଆମକୁ ଜେଲ୍ ପଠାଇଥିଲେ। ବିଧାୟକଙ୍କର ଲୋକ ସେ ତାଙ୍କର ଆଗରୁ ଲିଜ୍ ନେଇକରି ସମସ୍ତଙ୍କୁ ଡରେଇକିରି କାମ କରୁଛନ୍ତି, କାହାକୁ କଥା କିଛି ଶୁଣୁନାହାନ୍ତି। ଆମର ସେଠି ଯେଉଁ ୱାଗନ ହୋଲ କରୁଛନ୍ତି, ତା ଫଳରେ ଘର ଭାଙ୍ଗୁଛି, ପାଣି ଖରାପ ହେଉଛି। ସେଥିପାଇଁ ପ୍ରତିବାଦ କରିବାରୁ ସେମାନେ ଆମକୁ ମାରଧର ଧମକ ଦେଇକରି ଆମ ନାଁରେ ଓଲଟି କେସ୍ କରୁଛନ୍ତି ପ୍ରଶାସନକୁ ଧରିକିରି। ଆମେ ଚାହୁଁଛୁ ସେମାନଙ୍କ ବିରୁଦ୍ଧରେ କେମିତି ଆକ୍ସନ୍ ହେବ।
ଦିନରାତି ମାଫିଆମାନେ ସେହି ଅଞ୍ଚଳରେ ବ୍ଲାଷ୍ଟିଂ କରିବା ଫଳରେ ସ୍ଥାନୀୟ ଲୋକଙ୍କ ଘର ଭାଙ୍ଗିବା ସହ ପରିବେଶ ଦୂଷିତ ହେଉଛି। ଅନ୍ୟପଟେ ସେହି ପାହାଡ଼ ବ୍ଲାଷ୍ଟିଂ କରିବା ଫଳରେ ଚାଷ ମଧ୍ୟ ବାଧାପ୍ରାପ୍ତ ହେଉଛି। ବ୍ଲାଷ୍ଟିଂର ରାସାୟନିକ ପ୍ରଭାବରେ ପାନୀୟ ଜଳରେ ସମସ୍ୟା ଦେଖାଯାଇଛି। ଫଳରେ ଏଠାରେ ଅନେକ ଦୁରାରୋଗ୍ୟର ଶିକାର ହେଉଛନ୍ତି ସମ୍ପୃକ୍ତ ଗ୍ରାମବାସୀ, ଯାହାକୁ ନେଇ ସେମାନେ ଆଗରୁ ମଧ୍ୟ ଆନ୍ଦୋଳନ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ।
ଡଙ୍କାରୀକୁ ମାନ୍ୟବର ଏନ୍ଜିଟିଙ୍କ ଆଦେଶ ପରେ ବନ୍ଦ ହେବା ପରେ ଡଙ୍କାରୀର ମାଫିଆ ଏବଂ ତାଙ୍କ ସମ୍ପର୍କୀୟମାନେ ବର୍ତ୍ତମାନ ବିଛାଖଣ୍ଡି ପାହାଡ଼କୁ ବର୍ତ୍ତମାନ ତାଙ୍କର ପ୍ରୟୋଗଶାଳା କରିଦେଲେଣି। ପ୍ରାକୃତିକ ସମ୍ପଦ ଯେଉଁ ପାହାଡ଼ମାନ ଥିଲା ସେ ପାହାଡ଼ ଆଉ ନାହିଁ, ସେଠି ପାହାଡ଼ରେ ଗୋଟେ ଗୋଟେ ବଡ଼ ବଡ଼ ପୋଖରୀ ସୃଷ୍ଟି ହେଲେଣି। ଜଙ୍ଗଲ ଜମିକୁ ପଥର ମାଫିଆମାନେ କ୍ରସର ଏବଂ ପଥର ଖାଦାନ କରି ଉଜାଡ଼ି ଦେଲେଣି। ଏପଟରେ ତହସିଲଦାର ଲେଖୁଛନ୍ତି ଜଙ୍ଗଲ ବିଭାଗକୁ, ତୁମ ଜମିକି ତୁମେ ଜଗ, ଆମେ ଆଉ ତାକୁ ପାରିବୁନୁ। ସେ ବିଛାଖଣ୍ଡିରେ କ୍ରସର ଏବଂ ଅଛି, ତେଣୁ ଜଙ୍ଗଲକୁ ଉଦ୍ଧାର କରାଯାଉ।
ସବୁଠାରୁ ବଡ଼ କଥା ହେଉଛି, ଯଦି ଗ୍ରାମବାସୀମାନେ ଖଣି ମାଫିଆଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତେବେ ମାଫିଆମାନେ ଗୁଣ୍ଡା ପଠାଇ ଗ୍ରାମବାସୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି, ଯାହାକୁ ନେଇ ଭୁବନେଶ୍ୱର ସ୍ଥିତ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ଆଜି ଏ ସମ୍ପର୍କିତ ଏକ ଦାବିପତ୍ର ମାନବ ଅଧିକାର କମିଶନଙ୍କୁ ପ୍ରଦାନ କରିବା ସହ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ଶାସକ ଦଳ ତରଫରୁ ଏବଂ ତାଙ୍କର ଯେଉଁମାନେ ବଡ଼ ବଡ଼ ଖଣି ମାଫିଆ ରହିଲେ, ସେମାନେ ବର୍ତ୍ତମାନ ଯେଉଁ ବିଛାଖଣ୍ଡି ପାହାଡ଼ରେ ବର୍ତ୍ତମାନ ଡେରା ପକାଇଛନ୍ତି। ସେଠି ତହସିଲଦାର ଅଛି, ଥାନା ଅଛି, ପୋଲିସ ଅଛି, ସମସ୍ତେ ଅଛନ୍ତି। ଏତେ ବଡ଼ ଲୁଟ୍ କେମିତି ହେଉଛି? ପୁଣି ଦିନ ଦ୍ୱିପହରେ ଚାଲିଛି, ପୁଣି ଶହ ଶହ ଗାଡ଼ିରେ ପଥର ସବୁ ବୁହା ଚାଲିଛି। ଅଞ୍ଚଳର ପ୍ରାୟ ଶତାଧିକ ଲୋକ ଆଜି ଆସନ୍ତି ହ୍ୟୁମାନ୍ ରାଇଟ୍ସ କମିଶନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ତାଙ୍କର ଭରସା ରହିଛି ଯେ ହ୍ୟୁମାନ୍ ରାଇଟ୍ସ କମିଶନ ଯଦି କିଛି ପଦକ୍ଷେପ ନେବ, ସେମାନେ ସେଠି ଜୀବନ ଧାରଣ କରିବେ, ନହେଲେ ସେଠି ବଞ୍ଚିବାର କିଛି ଉପାୟ ନାହିଁ।